ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଏଥିପାଇଁ ଭୁବନେଶ୍ୱର ଅନ୍ଧାରୁଆରେ କାମ ଜୋରସୋରରେ ଆଗେଇ ଚାଲିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅନ୍ଧାରୁଆ ବାୟୋଟେକ୍ ପାର୍କ ସ୍ଥିତ ସାପିଜେନ୍ ବାୟୋଲୋଜିକ୍ସ ଟିକା ଉତ୍ପାଦନ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ମେ ମାସରୁ ବ୍ୟବସାୟିକ ଭାବେ ଏଠାରେ ଟିକା ଉତ୍ପାଦନ ଆରମ୍ଭ ହେବ। ବିଶ୍ୱ ଜନସଂଖ୍ୟାର 10 ଗୁଣା ଟିକା ଓଡ଼ିଶାରୁ ପ୍ରସ୍ତୁତ ହେବ। ଦୈନିକ 2.4 କୋଟି ବିଭିନ୍ନ ପ୍ରକାର ଟିକା ଉତ୍ପାଦନ କ୍ଷମତା ଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ଲାଣ୍ଟର ସମସ୍ତ ୟୁନିଟ୍ ପରିଦର୍ଶନ କରିବା ସହ ମ୍ୟାନେଜମେଣ୍ଟ ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଭାରତ ବାୟୋଟେକ୍ ପାର୍କର ଡକ୍ଟର କ୍ରିଷ୍ଣା ଏଲାଙ୍କ ତତ୍ତ୍ୱାବଧାନରେ ଏହି ପ୍ଲାଣ୍ଟ 1500 କୋଟି ପୁଞ୍ଜିନିବେଶରେ ସ୍ଥାପନ କରାଯାଉଛି। ଏହି ପ୍ଲାଣ୍ଟ ଜରିଆରେ ପ୍ରାୟ 1500 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ଲାଣ୍ଟ କଲେରା, ମ୍ୟାଲେରିଆ ଭଳି ରୋଗ ପାଇଁ 15ରୁ ଅଧିକ ପ୍ରକାର ଟିକା ପ୍ରସ୍ତୁତ କରିପାରିବ। ଭୁବନେଶ୍ୱରରେ ପ୍ରସ୍ତୁତ ଏହି ଟିକା ବିଶ୍ୱର ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯିବ। ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଏଥିପାଇଁ ଭୁବନେଶ୍ୱର ଅନ୍ଧାରୁଆରେ କାମ ଜୋରସୋରରେ ଆଗେଇ ଚାଲିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅନ୍ଧାରୁଆ ବାୟୋଟେକ୍ ପାର୍କ ସ୍ଥିତ ସାପିଜେନ୍ ବାୟୋଲୋଜିକ୍ସ ଟିକା ଉତ୍ପାଦନ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ମେ ମାସରୁ ବ୍ୟବସାୟିକ ଭାବେ ଏଠାରେ ଟିକା ଉତ୍ପାଦନ ଆରମ୍ଭ ହେବ। ବିଶ୍ୱ ଜନସଂଖ୍ୟାର 10 ଗୁଣା ଟିକା ଓଡ଼ିଶାରୁ ପ୍ରସ୍ତୁତ ହେବ। ଦୈନିକ 2.4 କୋଟି ବିଭିନ୍ନ ପ୍ରକାର ଟିକା ଉତ୍ପାଦନ କ୍ଷମତା ଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ଲାଣ୍ଟର ସମସ୍ତ ୟୁନିଟ୍ ପରିଦର୍ଶନ କରିବା ସହ ମ୍ୟାନେଜମେଣ୍ଟ ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଭାରତ ବାୟୋଟେକ୍ ପାର୍କର ଡକ୍ଟର କ୍ରିଷ୍ଣା ଏଲାଙ୍କ ତତ୍ତ୍ୱାବଧାନରେ ଏହି ପ୍ଲାଣ୍ଟ 1500 କୋଟି ପୁଞ୍ଜିନିବେଶରେ ସ୍ଥାପନ କରାଯାଉଛି। ଏହି ପ୍ଲାଣ୍ଟ ଜରିଆରେ ପ୍ରାୟ 1500 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ଲାଣ୍ଟ କଲେରା, ମ୍ୟାଲେରିଆ ଭଳି ରୋଗ ପାଇଁ 15ରୁ ଅଧିକ ପ୍ରକାର ଟିକା ପ୍ରସ୍ତୁତ କରିପାରିବ। ଭୁବନେଶ୍ୱରରେ ପ୍ରସ୍ତୁତ ଏହି ଟିକା ବିଶ୍ୱର ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯିବ।